ସବସ୍କ୍ରାଇବ୍ କରନ୍ତୁ ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଆଡ଼ଭାନ୍ସ ଫିଟନେସ୍ ଟିପ୍ସ ଓଡ଼ିଆରେ ଦେଖିବା ପାଇଁ।
ନମସ୍କାର ଓଡ଼ିଶା, ଫିଟନେସ୍ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ବିଭୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି କୌଣସି ୱାର୍କଆଉଟ୍ ଟିପ୍ସ ଏବଂ କୌଣସି ସପ୍ଲିମେଣ୍ଟର ରିଭ୍ୟୁ ଉପରେ ମୁଁ ନେଇ ଆସିନାହିଁ। ଏହି ଭିଡ଼ିଓଟି ମୁଁ ଗୋଟେ ମୋଟିଭେସନ୍ ଉପରେ ନେଇ ଆସିଛି, ଯେଉଁ ଭିଡ଼ିଓ କି ଆପଣଙ୍କ ଏକ୍ସରସାଇଜ୍ ଏବଂ ୱାର୍କଆଉଟ୍ ଉପରେ ବହୁତ କିଛି ଆପଣଙ୍କୁ ସହାୟ ହେବ, ଆପଣଙ୍କୁ ଫିଟନେସ୍ ଦିଗରେ ଆହୁରି ଦୁଇ ପାଦ ଆଗକୁ ନେଇଯିବ। ତ ସବୁବେଳେ ଏଇ ପ୍ରୟାସ ରହି ଆସିଛି କି କିଭଳି ଭାବରେ ଆପଣ ଫିଟନେସ୍ ଦିଗରେ ଆଗକୁ ବଢ଼ନ୍ତୁ ଏବଂ ଫିଟ୍ ରୁହନ୍ତୁ। ମୁଁ ଏଇ ଭିଡ଼ିଓଟିର ଟପିକ୍ ରଖିଛି, "Never give importance to negative thinking people during your workout." Workout ସମୟରେ କେତେବେଳେ ନେଗେଟିଭ୍ ଥିଙ୍କିଂର ପିପୁଲମାନଙ୍କୁ, ନେଗେଟିଭ୍ ଥିଙ୍କିଂର ଲୋକମାନଙ୍କୁ ଆପଣ କେତେବେଳେ ଅଗ୍ରାଧିକାର ଦିଅନ୍ତୁ ବା ତାଙ୍କରି କଥାକୁ ଆପଣ ଶୁଣି ଆପଣଙ୍କ ଏକ୍ସରସାଇଜ୍, ଆପଣ ଫୋକସ୍ରେ କେତେବେଳେ ଆପଣ ଅଣଦେଖା କରନ୍ତୁ ନାହିଁ। ଏକ୍ଜାମ୍ପଲ୍, ଆପଣ ଡେଲି ଲାଇଫ୍ରେ ଯେତେବେଳେ ଆପଣଙ୍କୁ ଜଣେ ମେସେଜ୍ କରୁଛି କି ଆପଣଙ୍କୁ ଖରାପ ମେସେଜ୍ କରୁଛି, ଆପଣ ତାକୁ କମେଣ୍ଟ ଦେଇ କମେଣ୍ଟ ଦେଇ, ରିପ୍ଲାଏ ଦେଇ ରିପ୍ଲାଏ ଦେଇ ତା ଦେହରେ ଆପଣ ଘଣ୍ଟେ 2 ଘଣ୍ଟା ସମୟ ନଷ୍ଟ କରିଦେଉଛନ୍ତି। କିନ୍ତୁ ଆପଣଙ୍କୁ ଯେତେବେଳେ ଜଣେ ଭଲ କମେଣ୍ଟ କରୁଛି, ଆପଣ ଖାଲି ଗୋଟେ ମେସେଜ୍ thank you କରି ଆପଣ ତାକୁ ମେସେଜଟି ଛାଡ଼ି ଦେଉଛନ୍ତି। ଆମେ ସେଇଭଳି ନେଗେଟିଭକୁ ମଧ୍ୟ ଆମେ ପଜିଟିଭ୍ ଭଳି ନେବା। ନେଗେଟିଭକୁ ଆମେ ପଜିଟିଭକୁ ଆମେ ଯେଭଳି ଭାବେ ନେଉଛନ୍ତି, ଆମେ ନେଗେଟିଭକୁ ଯଦି ସେଇଭଳି ଭାବେ ନେବା, କେତେବେଳେ ଆମ ଫୋକସ୍ରୁ ହଟିବା ନାହିଁ ଏବଂ ସେଇ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ଦେଖିବେ କି ଯେତେବେଳେ ୱାର୍କଆଉଟ୍ ସମୟରେ ମୁଁ ବି ମଧ୍ୟ ଫେସ୍ କରିଛି, ପିଲା ଆସିବେ, ତାଙ୍କର ମନରେ ବହୁତ କିଛି ଫ୍ରଷ୍ଟ୍ରେସନ୍ ଥାଏ। ସେ ସେଇ ଫ୍ରଷ୍ଟ୍ରେସନ୍କୁ କାହା ପାଖରେ ବାହାର କରିବେ, କେମିତି ଭାବରେ ତାଙ୍କ ସମୟକୁ ନଷ୍ଟ କରିବେ? ଆପଣ ୱାର୍କଆଉଟ୍ ସମୟରେ ବା ଏକ୍ସରସାଇଜ୍ ସମୟରେ ଆପଣ ଯେତେବେଳେ ଏକ୍ସରସାଇଜ୍ କରୁଥିବେ, ଆପଣଙ୍କୁ ଆସି କହିବେ ଯେ ଆପଣଙ୍କର ଗୋଟେ ସାଇଡ଼୍ ଚେଷ୍ଟ ଛୋଟ ଅଛି, ଗୋଟେ ସାଇଡ଼୍ ଚେଷ୍ଟ ବଡ଼ ଅଛି, ଆପଣଙ୍କର ବାଇସେପ୍ ଗୋଟେ ଛୋଟ ଅଛି, ଗୋଟେ ବଡ଼ ଅଛି, ଆପଣଙ୍କର ବଡି ଏମିତି ଅଛି, ବଡି ସେମିତି ଅଛି, ଏଇଟା ଭୁଲ ଏକ୍ସରସାଇଜ୍ କରୁଛୁ। କେତେବେଳେ ଆପଣ ସେଇଟାକୁ ମାଇଣ୍ଡରେ ରଖିବେନି, କାରଣ ସେ ମଧ୍ୟ ଆମ ଏକ୍ସରସାଇଜ୍ ସମୟରେ ସେଭଳିଆ ନେଗେଟିଭ୍ ଥିଙ୍କିଂର ଲୋକଙ୍କୁ ଆମେ ଫେସ୍ କରିପାରୁଛୁ। କିନ୍ତୁ ଆମେ କେତେବେଳେ ଆମ ଫୋକସ୍ରୁ ଆମେ ହଟିନାହୁଁ। ସବୁବେଳେ ଆମ ଫୋକସ୍କୁ ଆମେ ତା ସେଇ ନେଗେଟିଭ୍ ୱାର୍ଡ଼କୁ ଶୁଣି ମଧ୍ୟ ଆମେ ତାକୁ ପଜିଟିଭ୍ କେମିତି କରିପାରିବୁ, କିପରି ଭାବରେ ସେ ଜିନିଷକୁ ଆମେ ମାଇଣ୍ଡରେ ନ ରଖି ଆମ ଫୋକସ୍ ଦିଗରେ, ଆମେ ଫିଟନେସ୍ ଦିଗରେ ଆଗକୁ ବଢ଼ିପାରିବୁ, ସବୁବେଳେ ଆମେ ଚେଷ୍ଟା କରିଯାଇଛୁ। ମୁଁ ସବୁବେଳେ ଆପଣଙ୍କୁ ଗୋଟିଏ ପରାମର୍ଶ ଦେବି କି ଆପଣ ସବୁବେଳେ ଏକ୍ସରସାଇଜ୍ ସମୟରେ ନେଗେଟିଭ୍ ଥିଙ୍କିଂ ଲୋକଙ୍କୁ ଆପଣ ସବୁବେଳେ ଯେତେ ଚାହିଁବେ ସେତେ ଇଗ୍ନୋର କରନ୍ତୁ ଏବଂ ନିଜ ଫିଟନେସ୍ ଦିଗରେ କିପରି ଭାବରେ ଆମେ ଭଲ ଏକ୍ସରସାଇଜ୍ କରିପାରିବା, ଆମେ ତାଙ୍କ ସହିତ ବାର୍ତ୍ତାଳାପ ବା ଯୁକ୍ତି କରି ସମୟ ନଷ୍ଟ ନ କରି ଆମେ ଆମ ଏକ୍ସରସାଇଜ୍ କେମିତି କରିବା, କେମିତି ଭାବରେ ଆମେ ଫିଟ୍ ରହିପାରିବା, ଆମେ ତାରି ଉପରେ ଧ୍ୟାନ ଦେବା। ଯଦି ଆପଣ ହେଇପାରୁଛି କି ଆପଣ ଏକ୍ସରସାଇଜ୍ ସମୟରେ ହେଡ଼ଫୋନ୍ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବାହାରର ଶବ୍ଦ କିଛି ଶୁଭାଯିବ ନାହିଁ। ଆପଣ ନିଜ ଏକ୍ସରସାଇଜ୍ ଉପରେ କନସେନ୍ଟ୍ରେସନ୍ କରିବେ ଏବଂ ନିଜ ଫୋକସ୍କୁ ଆପଣ ପାଇପାରିବେ ଏବଂ ନିଜେ ଫିଟ୍ ରହିପାରିବେ। ତାହେଲେ ଆଜି ମୋର ଥିଲା ଏଇ ମୋଟିଭେସନ୍ ଟିପ୍ସ। ଆଶା କରୁଛି କି ଏଇ ଟିପ୍ସ ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆପଣଙ୍କୁ ଫିଟନେସ୍ ଦିଗରେ ଆଉ ଦୁଇ ପାଦ ଆପଣଙ୍କୁ ବଢ଼ାଇବାରେ ଆପଣ ସାହାଯ୍ୟ କରିବ। ତାହେଲେ ମୁଁ ରହୁଛି, ଦେଖା ହେବି ଆଉ ଏକ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।